ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଯେମିତିକି କହିଥିଲି ଆପଣଙ୍କୁ, ନୂଆ ବ୍ଲଗ୍ ସହିତ ପୁଣି ନୂଆ ଦିନରେ ଦେଖାହେବ। ଆଜି ଆଉ ଗୋଟେ ଦିନ ହେଇଗଲା, ଆଜି 28 ତାରିଖ ହେଇଗଲା, ବୁଧବାର। ତ ମୁଁ ଏବେ ସକାଳୁ ଉଠିକି ଫ୍ରେଶ୍ ହେଇକି ସବୁ କାମ ସାରିକି ପୂଜା ସାରିକି ଏବେ ଜଷ୍ଟ ଆସିଲା। ଟିକେ ଲେଟ୍ ହେଇଗଲା ଉଠୁ ଉଠୁ, because କାଲି ରାତିରେ ଟିକେ ଅଫିସ୍ କାମ ସାରିକି ଶୋଉ ଶୋଉ ବହୁତ ହି ରାତି ହେଇଯାଇଥିଲା। ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠିଲି, ଆଜି 8:30 ହେଇଗଲା ଉଠୁ ଉଠୁ। ତ ତାପରେ ଏବେ କାମ ସାରିକି ଆସିଲି, ତ ବ୍ରେକଫାଷ୍ଟ କ'ଣ କରିବି ଭାବିଲି। ବ୍ରେକଫାଷ୍ଟ ଭାବିକି ତାପରେ ଏବେ ଅଣ୍ଡା ବ୍ରେଡ଼୍ ଖାଇବାକୁ ମୋତେ ବହୁତ ଇଚ୍ଛା ହେଲା। ତ ଏବେ ମୁଁ କ'ଣ କଲି ନା, ବ୍ରେଡ଼୍ ଆଣିଲି ଆଉ ଅଣ୍ଡା ଆଣିଲି ଯାଇକି ଫାର୍ଷ୍ଟ ଦୋକାନରୁ। ଏବେ ଆସିଲି, ତ କ'ଣ ବନେଇବି? ସକାଳୁ ମୋ ଭାଇ ମାଛ ନେଇ ଆସିଛି ଯାଇକି, ଆଜି ଆମର ମାଛ ହେବ। ଆଣ୍ଡ ସିଏ କହିଲା କି ମୁଁ ଅଣ୍ଡା ବ୍ରେଡ଼୍ ଖାଇବିନି, ମୁଁ ସକାଳୁ ଫାର୍ଷ୍ଟ ମୁଁ ଭାତ ମାଛ ଖାଇ, ପଖାଳ ମାଛ। ତ ତା ପାଇଁ ଆମର ଏଇଠି ଭାତ ବସିଯାଇଛି ଅଲରେଡ଼ି, ଭାତ ବସିଛି, ମାଛ ବି ଆସିକି ରେଡ଼ି ରହିଯାଇଛି। ତ ମାଛ ଧୋଇକି ତା ପାଇଁ ମାଛ ଭାଜିବି। ଆଉ ଭାତ ଗରମ ଭାତ ହେଇଗଲା ପରେ ସେ ସେଇଥିରେ ହିଁ ପାଣି ପୁରେଇ ଖାଏ। ତା ଦେହରେ ଟିକେ ଥଣ୍ଡା ରୁହେ ବୋଲି ସେ ବାସି ପଖାଳ ଖାଇପାରେନି। ସୋ ଏବେ ଭାତ ମାଛ ଭଜା ହେବ, ଦେନ୍ ମୁଁ ମୋ ପାଇଁ ଆଉ ମୋ ହଜବେଣ୍ଡଙ୍କ ପାଇଁ ଅଣ୍ଡା ବ୍ରେଡ଼୍ କରିବି। ତାପରେ ମୋ ଆଣ୍ଟି ଖାଇବ, ତା ପାଇଁ କରିବି ଆଉ ମ୍ୟାଗି, କାହିଁକିନା ସିଏ ଅଣ୍ଡା ଖାଇବନି ଆଉ ସକାଳୁ ଭାତ ବି ଖାଇବନି। ସୋ ମୋତେ ବି ପୁରା ତିନିଟା ଟାଇପ୍ର କରିବାକୁ ପଡ଼ିବ ବ୍ରେକଫାଷ୍ଟ ପାଇଁ। ତ ମୁଁ ଏବେ ଷ୍ଟାର୍ଟ କରୁଛି ବ୍ରେକଫାଷ୍ଟ ବନେଇବା। ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି, କ'ଣ କରୁଛି, ମୁଁ ଆପଣଙ୍କ ସହିତ ପୁରା ରେସିପି ସେୟାର କରୁଛି। ଭାତ ଗଳା ଚାଲିଛି ଏବେ, ଭାତଟା ହେଇଗଲା ରେଡି, ଏବେ ଭାତ ଗଳା ହବ। ମୋ ମା ଭାତ ଗାଳି ଦଉଛନ୍ତି।
ସାଙ୍ଗମାନେ, ଯେମିତିକି ଆପଣ ଶୁଣିଥିଲେ, ମୋ ଭଉଣୀ କହିଥିଲା କି ଆଜି ଆମେ ଭାତ, ପଖାଳ ଭାତ ଆଉ ମାଛ ଭଜା ଖାଇବା। ତ ସେଥିପାଇଁ ଅବିକା ଆମର ମାଛ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ମୁଁ ଧୋଇବାକୁ ଯାଉଛି ମାଛକୁ। ଚାଲନ୍ତୁ ଦେଖିବା। ଏଇଠି ମାଛ ଆସିଗଲା, ବର୍ତ୍ତମାନ ମାଛ ଧୁଆଯିବ। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସର୍ଟ ସବୁ ଦେଖେଇବି। ବର୍ତ୍ତମାନ ଆଜିର ଖାଇବା ହେଲା ଆଜିର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କଣ, ବ୍ରେକଫାଷ୍ଟ ସହିତ ଲଞ୍ଚ ସବୁ ମିଳିବ। ତ ହେଲା ପଖାଳ ଭାତ, ମାଛ ଭଜା, କଞ୍ଚା ଲଙ୍କା ଆଉ ପିଆଜ, ପୁରା ଦେଶୀ ଖାଇବା ଆଜ୍ଞା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମାଛ ଧୁଆ ହେଇକି ଆସିଯାଇଛି, ପୁରା ତାଜା ମାଛ ଦେଖିପାରୁଥିବେ ଆପଣମାନେ। ତ ହଳଦୀ ପକେଇବା ୟା ଦେହରେ, ହଳଦୀ ପଡ଼ିଲା, ହଳଦୀ ଲୁଣ ଟିକେ ପକେଇବା, ପକେଇକି ମାଛଟାକୁ ପୁରା ଘାଣ୍ଟି ଦବା।
ଏବେ ଅଳ୍ପ ଲୁଣ ପକେଇକି ତାକୁ ଭଲରେ ଘଣ୍ଟା ହେବ। ତ ମୁଁ ଲୁଣ ପକେଇଦେଲି।
ବର୍ତ୍ତମାନ ମାଛ ଗୋଳା ଚାଲିଛି। ଖାଇଲା ପରେ ମାଛ କଣ, ମାଛର ଜାନୁ ବି ଆଜି ପେଟ ଭିତରେ ଚମକିବ। ଚାଲନ୍ତୁ, ବର୍ତ୍ତମାନ ତେଲ ପୁରା ଗରମ ହେଇଯାଇଛି, ଆମେ ମାଛ ପକେଇବା ବର୍ତ୍ତମାନ। ଭାତ ହେଇଯାଇଛି ର। ବାପା, ପିଆଜ ଟିକେ କାଟ। ବର୍ତ୍ତମାନ ମାଛ ଭଜା, ପଖାଳ ଭାତ, ପିଆଜ, କଞ୍ଚା ଲଙ୍କା ରେଡି। ବାକି ରହିଲା ଯାହା ଖାଇବା। ତ ବର୍ତ୍ତମାନ ଗୋଳା ଚାଲିଲା। ଆଉ ଟିକେ ଲୁଣ ପଡ଼ିବ।
ଭାତ ପଖାଳ ଖାଉଛୁ? ମାଛ ପଖାଳ ଖାଉଛୁ? ହଁ, ଚୁମା ଦେ, ଚୁମା। ହଁ, ଦେଖନ୍ତୁ, ଏବେ ମୁଁ ଅଣ୍ଡା ବ୍ରେଡ୍ ବନେଇବି। ତାର ସବୁ ଜିନିଷ ରେଡି ହେଇଯାଇଛି। ଏଇଟା ହେଲା ଅଣ୍ଡା, ଏଠି ପିଆଜ କାଟିଛି, ଟମାଟୋ, କଞ୍ଚା ଲଙ୍କା ଆଉ ବ୍ରେଡ୍। ତ ଏତିକିରେ ଆମେ ବନେଇବା ଏବେ ଅଣ୍ଡା ବ୍ରେଡ୍। କେମିତି ବନଉଛି ଦେଖନ୍ତୁ। ଦେଲି ବ୍ରେଡ୍ ଆମଲେଟ୍ ପାଇଁ। ପଖାଳ ମାଛ ଭଜା ତ ରେଡି ହେଇଗଲା, ସମସ୍ତେ ଖାଇଦେଲେ, ସେଟା ସରିଲା। ଆଉ ମ୍ୟାଗି କରିବି ବୋଲି କହୁଥିଲି ଫ୍ରେଣ୍ଡସ୍, କିନ୍ତୁ ମ୍ୟାଗି କରିବିନି, because ମୋ ଆଣ୍ଟି ବି ପଖାଳ ଭାତ ମାଛ ଭଜା ଖାଇବେ କହିଲେ, ତ ସେ ବି ସେଇଟା ଖାଇଦେଲେ। ଏବେ ଆମେ କରିବା ବ୍ରେଡ୍ ଆମଲେଟ୍, ମୁଁ ଖାଇବି ଯୋଉଟା। ଏବେ ଷ୍ଟାର୍ଟ କଲି। ଅଣ୍ଡାକୁ ଫାର୍ଷ୍ଟ ଭାଙ୍ଗିବା। ମୁଁ ଆଗ ଦି ଦିଟା ଅଣ୍ଡାରେ କରିବି। ଦିଟା ଅଣ୍ଡା ନେଇଯିବି। ପକେଇବା ପିଆଜ, ଅଳ୍ପ ଟମାଟୋ, ଅଳ୍ପ କଞ୍ଚା ଲଙ୍କା, ଟିକିଏ ହଳଦୀ, ବେଶୀ ନାହିଁ, ସ୍ଲାଇଟ୍ ହଳଦୀ ଦେବେ। ଯାହାକୁ ପସନ୍ଦ ନାହିଁ ସେ ନଦେଲେ ବି ଚଳିବ। ଲୁଣ ସ୍ୱାଦ ଅନୁସାରେ, ଆପଣଙ୍କର ଯେମିତି ଖାଉଛନ୍ତି ସେଇ ହିସାବରେ ଲୁଣ ଦେବେ। ଦେଲା ପରେ ଆକୁ ଭଲ ଭାବେ ଗୋଳେଇ ଦେବେ ଟିକେ ମିକ୍ସ ହେଲା ଯାଏଁ। ତେଲ ପକେଇଦବା ଆଗ ପ୍ୟାନରେ। ଫାର୍ଷ୍ଟ ତେଲ ପକେଇବେ ପ୍ୟାନରେ। ତ ଅଣ୍ଡାଟା ଏବେ ପକେଇବେ ପ୍ୟାନରେ, ଭଲରେ ସବୁ ପକେଇଦେବେ। ପକେଇକି ତାକୁ ଟିକେ ବୁଲେଇ ଦେବେ, ଯେମିତିକି ଟିକେ ବଡ଼ ହେଇଯିବ। ତାପରେ ବ୍ରେଡ଼ଟାକୁ ଏମିତି ଫାଷ୍ଟ ନଉଟେଇ ଦେଇକି ତାପରେ ପକେଇଲେ ପଛପଟେ ବି ରହିବ ଏଗ୍, ଫ୍ରଣ୍ଟରେ ବି ଏଗ୍ ରହିବ। ତ ଏମିତି ଟିକେ ଲାଗିବ, ତାପରେ ଆପଣ ଏମିତି ରଖିଦେବେ।
ହଁ।
ଦେଖନ୍ତୁ, ଏବେ ହେଇଗଲାଣି ପଛଟା ଭଲରେ। ତାକୁ ଦେଖିକି କାଢ଼ିଦେବା ପଛ। ଦେଖନ୍ତୁ, ଏବେ ପୁରା ହେଇଗଲାଣି। ଆକୁ କେମିତି ନଉଟେଇ ଦେବା ଖାଲି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି ଏଇଟା। ପଛପଟଟା ଟିକେ ଖାଲି ହେଇଗଲେ। ଏପଟେ ବି ଦେଖନ୍ତୁ, ଏବେ ହେଇଗଲା। ବ୍ରେଡଟା ପୁରା ପରଫେକ୍ଟଲି ହେଇଯାଇଛି। ଆଉ ଟିକେ ଟାଇମ୍ ପାଇଁ ଏଇ ତଳ ଗୁଡ଼ାକ ହବ ଖାଲି, ଦେଖିବେ ଟିକେ ଏଇଟା ଟିକେ, ନହେଲେ କଞ୍ଚା କଞ୍ଚା ଲାଗିଲେ ବହୁତ ଆଇଁଷିଆ ଲାଗିବ। ଟିକେ ଟାଇମ୍ ପାଇଁ କରିବେ, ହାଇରେ ଦେବେନି, ବ୍ରେଡ୍ ପୋଡ଼ିଯିବ। ସିମ୍ରେ କରିବେ ଏଇଟା। ଏବେ ଦେଖନ୍ତୁ, ପିଓରଲି ହେଇଯାଇଛି ଏଇଟା। ଏଇ ଟାଇପ୍ର ହେଲେ ଜାଣିବେ ଯେ ହେଇଗଲା। ଏଟାକୁ ଏମିତି କରିଦେବେ ଟୁ ପିସେସ୍, ତାପରେ ଆପଣ ଆରାମସେ ୟାକୁ ଖାଇପାରିବେ। ଇଏ ରେଡି ହେଇଗଲା ଏବେ। ଦେଖନ୍ତୁ, ଏବେ ଏଇଟା ପୁରା ରେଡି ହେଇଗଲା। ଏବେ ମୁଁ ଖାଇବି। ସକାଳଠୁ ଲାଗିଛି କାମରେ, ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ତ ଏବେ ଏଇଟା ମୁଁ ଖାଇବି। ଆଉ ମତେ ତ ବହୁତ ଟେଷ୍ଟି ଲାଗେ। ମୁଁ ଥରେ ଟ୍ରାଏ ବି କରିକି ଦେଖୁଛି ଆପଣଙ୍କ ସାମ୍ନାରେ, ବହୁତ ହି ଭଲ ଲାଗୁଛି ମତେ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ରେସିପି। କେମିତି ଲାଗୁଛି, କ'ଣ କରୁଛି, ମୋତେ ନିଶ୍ଚିତ ଜଣେଇବେ କମେଣ୍ଟ ବକ୍ସରେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ଆପଣମାନଙ୍କ ପାଇଁ ହିଁ ମୁଁ ଏଠି ଏତିକି କରୁଛି। ତ ନିଶ୍ଚିତ ଆପଣଙ୍କ ସପୋର୍ଟ ମୋତେ ଦରକାର, ତ ସପୋର୍ଟ କରିବେ ପ୍ଲିଜ୍ ଫ୍ରେଣ୍ଡସ୍। ତ ମୁଁ ଏଇଠି ଆଜି ଏ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ। ସେତେବେଳେ ଯାଏଁ ଆପଣମାନେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। Thank you so much.